Toes.
ଏଇ ଆଙ୍ଗୁଠିଟାକୁ, ବୁଢ଼ା ଆଙ୍ଗୁଠିଟାକୁ କଣ କହନ୍ତି?
Thumb finger.
Thumb finger.
ହଁ।
ଆଇସ୍କ୍ରିମଟା ହଉଛି ଇଂଲିଶ।
ହଁ, ଆଇସ୍କ୍ରିମଟା ଇଂଲିଶ।
ଚକୋଲେଟକୁ କଣ କହନ୍ତି?
ଚକୋଲେଟକୁ ଚକୋଲେଟ କହନ୍ତି। ଗେହ୍ଲା, ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲ, ଜୟ ଜଗନ୍ନାଥ କହିଦେଲ। ରାଧେ ରାଧେ କହିଦିଅ।
ରାଧେ ରାଧେ।
ହଁ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଚାଲନ୍ତୁ କାହ୍ନା ଗୋପାଳ କେତେ କ'ଣ ସବୁ ଆଜି ସ୍ପୋକନ୍ ଇଂଲିଶ ଶିଖିଲେଣି। ଆଜିର ଭିଡ଼ିଓରେ ଦେଖିବା। କାହ୍ନା ଗୋପାଳଙ୍କ କଥା ଯଦି ଆପଣମାନଙ୍କୁ ଭଲ ଲାଗେ, କ'ଣ କରିବେ? ଲାଇକ୍ କରିବ। ହଁ, ଭେରି ଗୁଡ୍। ଗେହ୍ଲା, are you fine?
Yes, Mama, I am fine.
Fine, very good. What is your name, Kanha?
Subhash Sudana.
ସାନୁ ବାପ, ସାନୁ ଗେହ୍ଲା, ସାନୁ ଗେହ୍ଲା, what is your name?
Deban Sudana.
What is your father name?
Gita Sudana.
What is your mother name?
Gitanjali Biswal. Gitanjali Biswal.
What is your brother name?
Deban Sudana.
What is your village name?
Isharpur.
Ishwarpur. What is your country name?
Delhi.
Country name Delhi ନା? Country name India.
India.
What is your state name?
Odisha.
Odisha, very good. ଆଚ୍ଛା, what are you doing, Kanha?
I am record video.
Video recording କରୁଛ। ଆଚ୍ଛା, ସାନୁ ବାପା, ମାମା କହନ। ସାନୁ ବାପା, ମାମା କହନ। ଖରା ପଡୁଛି। ଗେହ୍ଲା, ଲୁକ୍ ମାନେ କ'ଣ? ଲୁକ୍।
ଦେଖିବା।
ଲିସିନ୍ ମାନେ?
ଶୁଣିବା।
ଆଚ୍ଛା, touch your nose, Kanha. Show me your teeth. Teeth. Show me your teeth, Sanu. Show me your tongue. Tongue, tongue. ପାଟିରେ ଆଙ୍ଗୁଳି ମାରନି। ସାନୁ ବାପ, show me your tongue. Very good. ସାନୁ ବାପ, clap your hand. Clap your hand. Very good. Close your eyes. Close your eyes, ସାନୁ ବାପ। ଆଚ୍ଛା, open your eye. Open. Very good. Open ମାନେ ବାପ, ସିଟ୍ ଡାଉନ୍ ମାନେ କ'ଣ?
ବସିବା।
ଷ୍ଟାଣ୍ଡ ଅପ୍ ମାନେ?
ଠିଆ ହେବା।
ଛିଡ଼ା ହେବା। କ୍ଲାପ୍ ମାନେ କ'ଣ?
କ୍ଲାପ୍ ମାନେ ତାଳି ମାରିବା।
ଆଚ୍ଛା, ଟ୍ୟାପ୍ ମାନେ କ'ଣ? Tap your leg ମାନେ କ'ଣ ବାପ? ଏଟା ତ ଜମ୍ପ ହେଇଗଲା, ଜମ୍ପ ହେଇଗଲା। Tap your leg, tap. Tap, tap ମାନେ କ'ଣ? ହଁ, ଭେରି ଗୁଡ୍। ହଁ, ଜମ୍ପ ଅପ୍ ହାଇ ମାନେ? ହଁ, ଉପରକୁ ଡିଆଁ ମାରିବା। ହଁ, sit down, sit down, sit down. Very good. ଇଂଲିଶରେ କଥା କହିବା ପାଇଁ ପ୍ରଥମେ ଆମକୁ ବହୁତ କିଛି ଇଂଲିଶ ୱାର୍ଡ଼ ଶିଖିବାକୁ ପଡ଼ିବ, ହେଲା। ଆମେ ଯେହେତୁ ଓଡ଼ିଆ ଛୁଆ, ଓଡ଼ିଆରେ ସବୁ ଜାଣିପାରିବା, କିନ୍ତୁ ଇଂଲିଶ ଆମେ ଜାଣିନାହାନ୍ତି। ପ୍ରଥମେ ବହୁତ କିଛି ଇଂଲିଶ ୱାର୍ଡ଼ ଶିଖିବାକୁ ପଡ଼ିବ, ହେଲା। ସବୁବେଳେ ପ୍ରାକ୍ଟିସ୍ କଲେ ମନେ ରହିବ, ହେଲା। କେଉଁ କେଉଁ ଇଂଲିଶ ସବୁ ବଡ଼ିର ପାର୍ଟ ସବୁ ଜାଣିବା, ବିଭିନ୍ନ ପ୍ରକାର ଫ୍ରୁଟ୍ସର ନେମ୍ ଜାଣିବା, ବିଭିନ୍ନ ପ୍ରକାର କ'ଣ ଜାଣିବା, ଭେଜିଟେବୁଲ୍ସର ନାଁ ଜାଣିବା, ବିଭିନ୍ନ ପ୍ରକାର ବାର୍ଡ଼ ମାନଙ୍କର ନାଁ ଜାଣିବା, ବିଭିନ୍ନ ପ୍ରକାର ଆନିମାଲ ମାନଙ୍କର ନାଁ ଜାଣିବା। ଆଗ ସବୁ
ନା ଜାଣୁନା ସମସ୍ତଙ୍କ
ଜାଣି ମନେ ରହିଯିବ। ତାପରେ ସବୁବେଳେ ମାମାଙ୍କ ସାଙ୍ଗରେ ଇଂଲିଶର କଥାବାର୍ତ୍ତା କରିବ, ହେଲା। ଧୀରେ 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 ସବୁ ଜାଣିଯିବ। ଆଚ୍ଛା, ମୁଁ ଯଦି ତୁମକୁ କିଛି ଗୋଟେ ଜିନିଷ ଦେଖେଇବି, ମନେକର ମୁଁ ଆଙ୍ଗୁଳି ଦେଖେଇଲି ତୁମକୁ, ହେଲା। ମୁଁ ପଚାରିବି, "What is this?" ତମେ କ'ଣ କହିବ ମୋତେ? କ'ଣ ଆନ୍ସର୍ ଦେବ?
ଫିଙ୍ଗର।
କ'ଣ ଆନ୍ସର୍ ଦେବ ମୋତେ?
That is finger.
ହଁ, ସାନ ବାପା, ତମେ କ'ଣ ଆନ୍ସର୍ ଦେବ ମାମାକୁ? ଅନ ମାମା ଆଙ୍ଗୁଳି କି ଅନ। ହଁ, କ'ଣ ମନେ ପକଉଛ ନା?
That is finger.
ହଁ।
That is finger. That is.
ଆମ ଦେହକୁ ଇଂଲିଶରେ କ'ଣ କହନ୍ତି?
Body.
Body. ଆଚ୍ଛା, ବଡିର ବିଭିନ୍ନ ଅଂଶକୁ କ'ଣ କହିବା ଇଂଲିଶରେ? ଅଫ୍ ବଡି, ହେଲା। ଛୋଟ ଛୋଟ, ପ୍ରଥମେ ଛୋଟ ଛୋଟ ସେଣ୍ଟେନ୍ସ ଶିଖିବା ଇଂଲିଶରେ, ହେଲା। ପାର୍ଟ ଅଫ୍ ବଡି, ବଡିର ବିଭିନ୍ନ ଅଙ୍ଗ। ବଡିର ବିଭିନ୍ନ ଅଙ୍ଗର ନାଁ ତମେ ମନେ ରଖିଲଣି? ମନେ ରଖିଛ? ଆଇ ମାନେ?
ଆଖି।
ଆଚ୍ଛା, ମୁଣ୍ଡକୁ ଇଂଲିଶରେ କ'ଣ କହନ୍ତି? ପାଟିକୁ କ'ଣ କହନ୍ତି?
Mouth.
ଆଖିକୁ?
I.
ନାକକୁ?
Nose.
ନାକକୁ ନେଇକି କାନକୁ?
ଏମିତି ହୁଅନି, ଗନ୍ଧ କଥା, ଆମେ ପୁରା ପାଠ ପଢୁଛନ୍ତି। ଆଚ୍ଛା, ବେକକୁ କ'ଣ କହନ୍ତି ଲୋ ବାପ?
Coco. Cook.
ସାନ ବାପା, ମାମା କନେଇ କହିଲ, ବେକକୁ କ'ଣ କହନ୍ତି?
Back, back, back.
back ମାନେ ତ ପିଠି। ମନେ ପକେଇକି କୁହ।
Back.
Back ମାନେ?
ପିଠି।
ଆଉ ବେକକୁ କ'ଣ କହନ୍ତି? ନେକ୍।
Neck.
ଭୁଲି ଯାଉଛ ଗନ୍ଧ ପିଲା। ବେକକୁ ନେକ୍ କହନ୍ତି, ହେଲା। ନେକ୍ ମାନେ ବେକ। ଦେହରେ ଯେଉଁ ହାଡ଼ ଅଛି ତାକୁ କ'ଣ କହନ୍ତି?
Bone, bone, bone.
bone ମାନେ ହାଡ଼। ଆଚ୍ଛା।
ଏଇଟା ଗଣ୍ଠି, ଏଇଟାକୁ ପଟା ଏଇଟା।
ହଁ, ସେ ଗଣ୍ଠିଟାକୁ କ'ଣ କୁହନ୍ତି?
ହିଲ୍।
ଗଣ୍ଠିଟାକୁ ଜଏଣ୍ଟ କହନ୍ତି। ଗୁଇଠିକୁ ହିଲ୍ କହନ୍ତି, ଗୁଇଠି।
ଏଇଟାକୁ ପଟା।
ହଁ, ତମ ଗୁଇଠି ଏଇ, ତମର ଗୁଇଠି ଏଇ।
ଏଇଟା। ଏଇଟାକୁ
ହୁଁ।
ଏଇଟା।
ଆଚ୍ଛା, ଗୁଇଠିକି କ'ଣ କହନ୍ତି?
ହିଲ୍।
ହିଲ୍। ଆଚ୍ଛା, ତମ ଆଙ୍ଗୁଳିକି ସବୁ କ'ଣ କହନ୍ତି ଇଂଲିଶରେ?
ପାର୍ଟ।
ଆଙ୍ଗୁଳିକୁ, ଆଙ୍ଗୁଳି, ଫିଙ୍ଗର।
ଫିଙ୍ଗର। ଏଇ ଆଙ୍ଗୁଳିକି ଫିଙ୍ଗର। ଏଇ ଆଙ୍ଗୁଳିଟାକୁ ଟୁଟ୍।
ଟୁଜ୍।
ଏଇ ଆଙ୍ଗୁଳିଟାକୁ, ବୁଢା ଆଙ୍ଗୁଳିଟାକୁ କଣ କହନ୍ତି?
ଥମ୍ ଫିଙ୍ଗର।
ଥମ୍ ଫିଙ୍ଗର।
ହଁ।
ଏଇ ଆଙ୍ଗୁଳିଟାକୁ କଣ କହନ୍ତି?
ମୁଁ ଜାଣିନି।
କଣ?
ସେଇଟା ରିଙ୍ଗ ଫିଙ୍ଗର।
Ring finger.
ହୁଁ, ସେଟା ମିଡିଲ ଫିଙ୍ଗର।
ଏଇଟା? ଏଇଟା ନା?
ହଁ, ସେଟା କି ଫିଙ୍ଗର? Little finger.
Little.
ହଁ, ଚଢ଼େଇକି ଇଂଲିଶରେ କ'ଣ କହନ୍ତି?
ବା।
ବାର୍ଡ। ଆଚ୍ଛା, ଆଉ ପଶୁମାନଙ୍କୁ ଇଂଲିଶରେ କ'ଣ କହନ୍ତି?
ଆନିମାଲ।
ଆନିମାଲ। ଆଚ୍ଛା ବାପ, ଗୋଟେ ବିଗେଷ୍ଟ ଆନିମାଲ ଅଛି ଆମ ୱାର୍ଲଡର, ହେଲା, କହିଲେ ଦେଖି, biggest animal of in the world, biggest animal କିଏ?
Blue whale.
Blue whale. Blue whale, where live in the blue whale?
Water.
ୱାଟରରେ ରହେ। Very good. ଆଚ୍ଛା ଗେହ୍ଲା, ତମେ କୁଆଡ଼େ ଗୋଟେ ଜାଗାକୁ ଯିବ, ତମ ସାଙ୍ଗ ଆସିକି ତମକୁ ଡାକୁଛନ୍ତି, ତମେ ବ୍ୟସ୍ତ ଅଛ, ତମେ ତାଙ୍କୁ ଅପେକ୍ଷା କରିବାକୁ କହିବ, ତାକୁ ଇଂଲିଶରେ କ'ଣ କହିବ?
Wait a minute.
Wait a minute ବା ଜଷ୍ଟ ଏ ମିନିଟ୍। ସେଇଠୁ ସେ ତମକୁ ୱେଟ୍ କରିବେ। ୱେଟ୍ ମାନେ କ'ଣ? ଅପେକ୍ଷା କରିବା। ଅପେକ୍ଷା କର, ଟିକେ ଅପେକ୍ଷା କର, ତମ ସାଙ୍ଗ ସେଇଠୁ ତମକୁ ଅପେକ୍ଷା କରିବେ, ହେଲା। ଖାଇବାକୁ ଇଂଲିଶରେ କ'ଣ କହନ୍ତି ଲୋ?
Eat.
ହଁ, ଆଜି ଆଚ୍ଛା, ଭାତକୁ ଇଂଲିଶରେ କ'ଣ କହନ୍ତି?
Rice.
Wise ନୁହେଁ, ରାଇସ୍।
Rice.
ପରିଷ୍କାର କରି କୁହ, ରାଇସ୍।
ହଁ, ମାମା, ଆଇସ୍କ୍ରିମଟାକୁ କଣ କହନ୍ତି କହନି?
ଆଇସ୍କ୍ରିମଟାକୁ ଆଇସ୍କ୍ରିମ୍ କହନ୍ତି।
ଭାତକୁ ଆଇସ୍ କଣ?
ଭାତକୁ ରାଇସ୍।
ରାଇସ୍ କଣ? ଆଇସ୍କ୍ରିମ ନା?
ଆଇସ୍ଟା ଖାଲି ବରଫଟାକୁ ଆଇସ୍ କହନ୍ତି, ଆଇସ୍କ୍ରିମଟାକୁ ଆଇସ୍କ୍ରିମ୍ କହନ୍ତି। ତା ଓଡ଼ିଆଟା ହେଉଛି ଖଜା ଦିଆ ବରଫ। ତା ଦେହରେ କ୍ରିମ୍ ଲାଗିଥାଏ, ସେଥିପାଇଁ ଓଡ଼ିଆଟା ହେଉଛି ଖଜା ଦିଆ ବରଫ।
ଆଇସ୍କ୍ରିମଟା ହଉଛି ଇଂଲିଶ।
ହଁ, ଆଇସ୍କ୍ରିମଟା ଇଂଲିଶ।
ମା, ଚକୋଲେଟକୁ କଣ କହନ୍ତି?
ଚକୋଲେଟକୁ ଚକୋଲେଟ କହନ୍ତି। ତାର ଓଡ଼ିଆ ବି ଚକୋଲେଟ, ତାର ଇଂଲିଶ ବି।
ଆଇସ୍କ୍ରିମ କଣ କହନ୍ତି?
ଆଇସ୍କ୍ରିମଟା ଇଂଲିଶ ହେଉଛି ଆଇସ୍କ୍ରିମ୍, ଓଡ଼ିଆ ହେଉଛି ଖଜା ଦିଆ ବରଫ।
ନା, ତାର
ଏ ଚଗଲା ହେଲେ ଆଉ ଭିଡ଼ିଓ କରିବେନି। ହଉ, ତମ ଫ୍ରେଣ୍ଡସ୍ ମାନଙ୍କୁ ଜୟ ଜଗନ୍ନାଥ କହିଦିଅ। କୁହ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ହଁ, କୁହ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଖାବ ନେକ୍ସଟ ଭିଡ଼ିଓରେ।
ହଁ, ସାନ ବାପ, ସାନ ବାପ, ଟାଟା କରିଦିଅ।
ଟାଟା।
ରାଧେ ରାଧେ।
ରାଧେ ରାଧେ।